ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଶ୍ରୀ ସୁରେଶ ପୂଜାରୀଙ୍କ ହସ୍ତକ୍ଷେପ ପରେ 27 ତାରିଖ ଦିନ ହେବାକୁ ଥିବା ଓପିଇସିର 5 ଓ 6 ନମ୍ବର ୟୁନିଟ୍ର ଜନଶୁଣାଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହୋଇଛି। ଭୁବନେଶ୍ୱର ସ୍ଥିତ କୃଷି ଭବନଠାରେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ ବନହରପାଲିଠାରେ ଥିବା ଓପିଇସିର ଜନଶୁଣାଣି ସମ୍ବନ୍ଧରେ ଏକ ଉଚ୍ଚସ୍ତରୀୟ ବୈଠକ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ଓ କୃଷିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ଥିବା ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀ ସୁରେଶ ପୂଜାରୀ, ଶକ୍ତି ବିଭାଗର ସଚିବ ବିଶାଳ କୁମାର ଦେବ, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ଓ ଓପିଇସି କର୍ତ୍ତୃପକ୍ଷ। ଶ୍ରୀ ପୂଜାରୀ ବୈଠକରେ କହିଥିଲେ ଯେ ଜମିହରା ବ୍ୟକ୍ତିଙ୍କୁ ଉଚିତ ଥଇଥାନ ଓ ମୂଲ୍ୟ ଦିଆଯାଉନାହିଁ ଓପିଇସି ତରଫରୁ। ଆସ୍ ପଣ୍ଡର ପରିଚାଳନା ମଧ୍ୟ ଠିକ୍ ହିସାବରେ ନ ହେବା ଦ୍ୱାରା ବାରମ୍ବାର ଭୁଷୁଡ଼ୁଛି, ଯାହାଦ୍ୱାରା ପିଇବା ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆସ୍ ପଣ୍ଡର ଭୁଲ ପରିଚାଳନା ପାଇଁ ଚାଷୀ ଚାଷ ମଧ୍ୟ କରିପାରୁନାହାନ୍ତି। ବାୟୁ ପ୍ରଦୂଷଣ ପ୍ରଚୁର ହେଉଛି। ଓପିଇସିରେ କାମ କରୁଥିବା ଠିକା ସଂସ୍ଥା ଅଧୀନସ୍ଥ କର୍ମଚାରୀମାନେ ବକେୟା ଥିବା ପାଇଁ ମନ୍ତ୍ରୀ ଉଚ୍ଚସ୍ତରୀୟ କମିଟି ପାଖରେ ଲଢ଼େଇ କରି ଏକ ସପ୍ତାହ ମଧ୍ୟରେ ବକେୟା ପଇସା ପାଇବାର ମାର୍ଗକୁ ସୁନିଶ୍ଚିତ କରିଛନ୍ତି। ଏଥିରେ ଚେୟାରମ୍ୟାନ୍ ଓ ଏମ୍ଡି ଓପିଇସି ବିଶାଳ କୁମାର ଦେବ, ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏହାକୁ ମୌଖିକ ଅନୁମୋଦନ ମଧ୍ୟ କରିଛନ୍ତି। ଅଞ୍ଚଳରେ ଥିବା ଅନୁସୂଚିତ ଜନଜାତି ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ଯୋଗାଇବା ଅତି ଶୀଘ୍ର ଦେବା ପାଇଁ ଓପିଇସି କର୍ତ୍ତୃପକ୍ଷ କହିଛନ୍ତି। ଏହିସବୁ ଅନ୍ୟାନ୍ୟ ବିଷୟ ନେଇ ସର୍ବଶେଷରେ ଶ୍ରୀ ପୂଜାରୀ ଓପିଇସି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଓ ଶକ୍ତିମନ୍ତ୍ରୀ ଶ୍ରୀ ସିଂଦେଓଙ୍କ ଅନୁମୋଦନରେ ଜନଶୁଣାଣିକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।